ଗାଇସ୍, ଦେଖନ୍ତୁ ଆମର ମଟନ୍ କରିବା ପାଇଁ ସାମଗ୍ରୀ କ'ଣ କ'ଣ ରଖିଛି। ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ, ଧନିଆ ପତ୍ର। ମଟନ୍ ସିଝେଇଛି ଦେଖନ୍ତୁ ଗରମ ପାଣିରେ, ପ୍ରେସର କୁକର୍ ନାହିଁ ତ ସେଥିପାଇଁ। ଧନିଆ ପତ୍ର ପ୍ରଥମେ କଟା ହେଇଯାଇଛି, ପିଆଜ ଏବେ କଟା ଚାଲୁଛି। ଆଳୁ ଭଲସେ ଭଜା ହେଇଗଲା ଦେଖନ୍ତୁ। ମଟନ୍ ଭଲ ଭାବରେ ସିଝିଗଲାଣି, ଏବେ କଢ଼ା ହେଇଗଲା। ଦେଖନ୍ତୁ, ଗୁଜୁରାତି ଆଉ ଡାଲଚିନି ଜିରା ପଡ଼ିଗଲା ଆଗେ। ଫେଣ୍ଟା ଯିବ ଏବେ। କଷା ହେଇସାରିଲା ପରେ ହଳଦୀ ଲଙ୍କାଗୁଣ୍ଡ ପଡ଼ିବ ଆଉ ଟିକେ ସମୟ ପରେ। ଦେଖନ୍ତୁ, ଗୋଟେ ଚାମଚ ଲୁଣ ପକାଗଲା ଏବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ ପଡ଼ିଲା ଦେଖନ୍ତୁ। ଧନିଆ ଗୁଣ୍ଡ ଗୋଟେ ଚାମଚ ପଡ଼ିଲା ଦେଖନ୍ତୁ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପଡ଼ିଲା ଦେଖନ୍ତୁ। ମଟନ୍ ମସଲା ଗୋଟେ ଚାମଚ କିମ୍ବା 2 ଚାମଚ ପକାଇବାର ସମ୍ଭାବିତ। କଲର୍ ମିର୍ଚି ଆପଣଙ୍କ ହିସାବରେ ପକାଇବେ। ସବୁ ଭଲ ଭାବରେ ମିଶାଇକି ତାକୁ ଭଲସେ ଫେଣ୍ଟନ୍ତୁ। ଦେଖ, ଫେଣ୍ଟି ସାରିଲା ପରେ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଦେଖ, ଆମର ଫସଲ ଲଗେଇଥିଲୁ, କେମିତି ଦେଖାହେଉଛି କମେଣ୍ଟ କରି କହିବେ। ବାଇଗଣ ଗଛ ଦେଖ, ବାଇଗଣ ଫଳିଛି। ଦେଖ, ବାଇଗଣ ହେଇଛି କେମିତି।
କଲର୍। ଆଉ ଟିକେ ପରେ ମଟନ୍ ପଡ଼ିବ। ମଟନ୍ ଭଲ ଭାବରେ ସିଝା ହେଇଯାଇଛି, ଏବେ ପକେଇ କଷା ହବ। ଭଲ ଭାବରେ କଷିବ। ପାଣି ଦେବା।
ଟିକେ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଆଳୁ ପକେଇଦେବା। ଦେଖନ୍ତୁ ଆଳୁ, ଆଳୁ ଦେଖନ୍ତୁ ଏଇଭାବେ।
ଆମର ଭାତ ବଢ଼ା ଚାଲିଛି ଏବେ। ହାଇ ଗାଇଜ୍, ମଟନ୍ ବଢ଼ା ସରିଗଲାଣି, ଏବେ ବସିବାକୁ। ହାଇ ଗାଇଜ୍, ଦେଖନ୍ତୁ ମଟନ୍ କେମିତି ହେଇଛି। ସଡ଼ୁ, ଟିକେ ହାଇ କରିଦିଅ।
ହାଏ।
ହାଇ ଗାଇଜ୍, ଦେଖନ୍ତୁ ମଟନ୍ ଆଉ ଭାତ ଆମର ଟେଷ୍ଟ କେମିତି କ'ଣ ହେଇଛି। ଆମେ ତିନି ଜଣ ଖାଉଛୁ, ମୋ ବଡ଼ ଭଉଣୀ ହେଲା ମାମାଶ୍ରୀ, ମୁଁ, ତିନି ଜଣ। କ୍ୟାମେରାମ୍ୟାନ୍ ଧରିଛନ୍ତି ପଛରେ।